ନମସ୍କାର। ସୋନପୁରଠାରେ ଅମିତ ଶାହା ଆଜି 2019ରୁ 2024 ମସିହା ଭିତରେ ଯେଉଁ ମନ୍ତବ୍ୟ ଦେଇନଥିଲେ, ପ୍ରଥମ ଥର ପାଇଁ ସେଇଭଳି ଏକ ମନ୍ତବ୍ୟ ଦେଲେ। ନିର୍ବାଚନ ଋତୁରେ ଅମିତ ଶାହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାର ସମ୍ପର୍କରେ କେତୋଟି ଟିପ୍ପଣୀ ରଖିଛନ୍ତି। କ'ଣ କହିଛନ୍ତି ଅମିତ ଶାହା? ଅମିତ ଶାହା କହିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ଜରୁରୀ। ଅମିତ ଶାହା କହିଛନ୍ତି, ଏଠି ଅଫିସରଙ୍କ ଦ୍ୱାରା ଲୁଟ୍ ହେଉଛି। ଗତ କିଛି ବର୍ଷ ଭିତରେ ଓଡ଼ିଶା ଯୋଉଠି ଥିଲା ସେଇଠି ଅଛି, ତେଣୁ ପରିବର୍ତ୍ତନ ଆସିବା ଜରୁରୀ। ଅମିତ ଶାହା କହୁଛନ୍ତି, ଡବଲ ଇଞ୍ଜିନ୍ର ସରକାର ପ୍ରତିଷ୍ଠା ହେଲେ ଓଡ଼ିଶାରେ ସମୃଦ୍ଧି ଆସିବ। ଦର୍ଶକ ବନ୍ଧୁ, ଯେଉଁ ଦଳ ବିଜୁ ଜନତା ଦଳ ସହିତ ମେଣ୍ଟ କରିବା ପାଇଁ ପ୍ରସ୍ତୁତ ଥିଲା, ସେଇ ଦଳର ନେତା ଆଜି ଯେଉଁ ଟିପ୍ପଣୀ ଦେଇଛନ୍ତି, ତାର ଅନେକ ତାତ୍ପର୍ଯ୍ୟ ରହିଛି। ଅମିତ ଶାହା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର କାର୍ଯ୍ୟକର୍ତ୍ତାଙ୍କ ଭିତରେ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ତୁମ ପଛରେ ଅଛୁ, ଏଥର ଭଲ ଭାବରେ ନିର୍ବାଚନ ଲଢ଼ ଆଉ ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସୁ। କିନ୍ତୁ ଆପଣ ଯଦି ଅମିତ ଶାହାଙ୍କର ପୁରା ଭାଷଣକୁ ଲକ୍ଷ୍ୟ କରିବେ, ଯେଉଁ ଢଙ୍ଗରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଭାରତବର୍ଷର ଅନେକ ରାଜ୍ୟରେ ନିର୍ବାଚନ ପ୍ରଚାର କରୁଛନ୍ତି, ଯେଉଁ ଢଙ୍ଗରେ ସ୍ଥାନୀୟ ସରକାରକୁ ଆଟାକ୍ କରୁଛନ୍ତି, ସେଇ ଢଙ୍ଗରେ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିନାହାନ୍ତି, ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିନାହାନ୍ତି, ସରକାରର କାର୍ଯ୍ୟପ୍ରଣାଳୀ ଉପରେ ଟିପ୍ପଣୀ ରଖିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ, ତାଙ୍କ ସରକାର ଏକ ଭ୍ରଷ୍ଟ ସରକାର, ଦୁର୍ନୀତି ଅପାରଗ ସରକାର ଏବଂ କ'ଣ କ'ଣ ସବୁ ଭୁଲ କରିଛନ୍ତି ସରକାର, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ, ବିସ୍ତୃତ ଭାବରେ ସେ କିଛି କହିନାହାନ୍ତି। ଅର୍ଥାତ୍ ପର୍ସନାଲ ଆଟାକ୍ କରାଯାଇ ନାହିଁ। ମମତା ବାନାର୍ଜୀଙ୍କୁ ଯେଉଁଭଳି ଆଟାକ୍ କରାଯାଉଛି, ଯେଉଁ ଢଙ୍ଗରେ କୁହାଯାଉଛି, ଅରବିନ୍ଦ କେଜରିୱାଲଙ୍କ ସମ୍ପର୍କରେ ଯାହା କୁହାଯାଉଛି, ଷ୍ଟାଲିନଙ୍କ ସମ୍ପର୍କରେ ଯାହା କୁହାଯାଉଛି, ଏଠି ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ସେଭଳି କଥା କୁହାଯାଉ ନାହିଁ। କିନ୍ତୁ 2024ର ନିର୍ବାଚନ ପରବର୍ତ୍ତୀ ସ୍ଥିତି କ'ଣ ହେବ? ଜୁନ 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଏହି ଫଳାଫଳ କହିବ ଯେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଉଛନ୍ତି କି ନାହିଁ। ଯଦି ପ୍ରଧାନମନ୍ତ୍ରୀ ହେଉଛନ୍ତି, ତାଙ୍କ ପଛରେ କେତେ ଏମ୍ପି ଅଛନ୍ତି? 2019 ଭଳି ସରକାର ଗଢ଼ା ହେଉଛି ନା ତାଠାରୁ କମ୍ ସଂଖ୍ୟକ ସିଟ୍ ଭାରତୀୟ ଜନତା ପାର୍ଟି ପାଉଛି? ସତରେ 400ରୁ ଅଧିକ ସିଟ୍ ଏନ୍ଡିଏ ପାଉଛି କି? ଯଦି ଏଭଳି କିଛି ସ୍ଥିତି ନ ହୁଏ, ସେଭଳି ସ୍ଥିତିରେ ହୁଏତ ବିଜୁ ଜନତା ଦଳ ସହଯୋଗୀ ଦଳ ଭାବରେ ସାମ୍ନାକୁ ଆସିପାରେ। କେଉଁଭଳି ସ୍ଥିତି ସୃଷ୍ଟି ହେବ, ଆଜିର ଦିନରେ କହିବା, ଅନୁମାନ କରିବା କଷ୍ଟକର। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କର ସମର୍ଥନ ପାଇବା ଆବଶ୍ୟକ ହୋଇପାରେ ଏବଂ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କର ସମର୍ଥନ ପାଇବା ହୁଏତ ଜରୁରୀ ହୋଇପାରେ। ତେଣୁ ବିଜୁ ଜନତା ଦଳ ଭଳି ଗୋଟିଏ ଦଳକୁ ହାତଛଡ଼ା କରିବା ଉଚିତ ନୁହେଁ ବୋଲି କୋଉଠି କାହିଁକି କୋଉଠି କେଜାଣି ହୁଏତ ବିଜୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମନ ଭିତରେ ରହିଛି। ଦର୍ଶକ ବନ୍ଧୁ, ଅମିତ ଶାହା ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ପକ୍ଷରୁ ବିଜୁ ଜନତା ଦଳ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। 25ଟି ପ୍ରଶ୍ନ ପଚରାଯାଇଛି। ଯେଉଁଭଳି ଢଙ୍ଗରେ ସମାଲୋଚନା କରାଯାଇଛି, ଯେଉଁଭଳି ଢଙ୍ଗରେ ନବୀନ ପଟ୍ଟନାୟକଙ୍କୁ ଏଥିରେ ସମାଲୋଚନା କରାଯାଇଛି, ଯେଉଁ ଢଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୁଙ୍ଗି ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି, ସେଇ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେଇ ଢଙ୍ଗରେ ସମାଲୋଚନା କରିବା ପାଇଁ ଚାହୁଁନାହିଁ। ଭାରତୀୟ ଜନତା ଦଳ ପକ୍ଷରୁ ସଙ୍ଗୀନ କଥା ସବୁ ଉଠାଯାଇଛି। କୁହାଯାଇଛି, ଚାଷୀ ହନ୍ତା ବିଜେଡ଼ି, ମହିଳା ବିରୋଧୀ ବିଜେଡ଼ି, ଯୁବ ବିରୋଧୀ, ଜନଜାତି ବିରୋଧୀ, ଅପରାଧରେ ଏକ ନମ୍ବର, ବିନାଶ କାଳେ ବିପରୀତ ବୁଦ୍ଧି, ବିଜୁଳି କେଳେଙ୍କାରୀ, ଶ୍ରେୟ କାଙ୍ଗାଳ ବିଜେଡ଼ି, କୋମାରେ ସ୍ୱାସ୍ଥ୍ୟସେବା, ଭିତ୍ତିଭୂମିର ମରିଚିକା, ବିକାଶ ଏଠି ସାତ ସପନ, ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଦୁର୍ନୀତି, କୁଶାସନ, କଳିଙ୍ଗରୁ କାଙ୍ଗାଳ। 25 ବର୍ଷର ଦୁର୍ନୀତିର ଚିଠା ପ୍ରସ୍ତୁତ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଉ ଓଡ଼ିଶାରେ ପରିବର୍ତ୍ତନର ଆହ୍ୱାନ ଦିଆଯାଇଛି। ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଭିତରେ ପାର୍ଥକ୍ୟ ରହିଛି, ଆଜି ଏହା ସ୍ପଷ୍ଟ ହୋଇଯାଇଛି। ଅମିତ ଶାହାଙ୍କର ଭାଷଣ, ଯେହେତୁ ସେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବା ଲାଗି ଆହ୍ୱାନ ଦେଲେ ଓଡ଼ିଶାରେ, ଏହା ଉତ୍ସାହ ଆଣିବ ଭାରତୀୟ ଜନତା ପାର୍ଟି ଭିତରେ ଏବଂ ନେତାମାନଙ୍କର ସିରିୟସନେସକୁ ହୁଏତ ବଢ଼େଇ ଦେଇପାରେ ଏବଂ ଦଳ ହୁଏତ ଉଦ୍ୟମ କରିବ, ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ ବିଜେପି ସରକାର ଆଣିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ସାରା ଓଡ଼ିଶା ଅପେକ୍ଷା କରିଛି, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କ'ଣ ଟିପ୍ପଣୀ ଦେବେ। ଚଣ୍ଡିଖୋଲ ମିଟିଂରେ ସେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ, ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ମେଣ୍ଟ କଥାବାର୍ତ୍ତା ବିଫଳ ହେଲା। ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ହେଲା ନାହିଁ ଆଉ ନିର୍ବାଚନ ଯୁଦ୍ଧରେ ବିଜେଡ଼ି ଆଉ ବିଜେପି ପରସ୍ପର ବିରୋଧରେ ଲଢ଼ୁଛନ୍ତି। ଆଉ ଏତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ନବୀନଙ୍କ ଉପରେ କ'ଣ ଟିପ୍ପଣୀ ରଖିବେ ନରେନ୍ଦ୍ର ମୋଦି? ବିଜୁ ଜନତା ଦଳର କାର୍ଯ୍ୟକଳାପ ଉପରେ, ସରକାରୀ କାର୍ଯ୍ୟକଳାପ ଉପରେ ନରେନ୍ଦ୍ର ମୋଦିଙ୍କର ଅଭିମତ କ'ଣ? ସରକାର କେମିତି ଚାଲିଥିଲା ଗତ 5 ବର୍ଷ ଧରି? ଗତ 24 ବର୍ଷ ଭିତରେ ଓଡ଼ିଶାରେ କ'ଣ ଚାଲିଛି? ନରେନ୍ଦ୍ର ମୋଦି କେଉଁ ଢଙ୍ଗରେ ବିଜୁ ଜନତା ଦଳର ସରକାରକୁ ଦେଖୁଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ନରେନ୍ଦ୍ର ମୋଦିଙ୍କର ଆଗାମୀ ଜନସମାବେଶକୁ ଅପେକ୍ଷା କରିବା। ତା ପୂର୍ବରୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣିବେ, ଆରୋପ ପ୍ରତ୍ୟାରୋପ ଜାରି ରହିବ। କିନ୍ତୁ ନିର୍ବାଚନର ପରବର୍ତ୍ତୀ ଦୃଶ୍ୟକୁ ସମସ୍ତେ ମନ ଭିତରେ ରଖିଥିବେ, କାରଣ ନିର୍ବାଚନ ଫଳାଫଳ ଅନିଶ୍ଚିତ ହୋଇପାରେ। ଧନ୍ୟବାଦ, ନମସ୍କାର।